ହାଏ, ନମସ୍ତେ, କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଯେନ୍ତାକି ମାନେ କାଲିର ଭିଡ଼ିଓ ଥି ଦେଖାଲି, ଆମେ ପନସ ବରା ବନେଇଥିଲୁ। ତ ଆଜିକା ବ୍ରେକଫାଷ୍ଟରେ ପନସ ବରା ହିଁ ଖାଇମୁ ଆଉ ବହୁତ ଟେଷ୍ଟି ବନେଇଥିଲା, ଖାଇଲୁ ନ। ଆଉ ମାନେ ମିଠା ତ ବହୁତ ଲାଗୁଥିଲା, କିନ୍ତୁ ଗୁଡ଼ ଥି ଟିକେ ପାଗଲେ ବହୁତ ଭଲ ଲାଗ୍ସି, ତ ହେଥିର୍ଲାଗି ପାଗିଥିଲୁ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ କାଣା ହେବା, କେନ୍ତା ହେବା, ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ମା ଆଉ ନାନୀ ଏଖେନ୍ କାଣା କରୁଛନ୍ ଯେ ଚାଲୁନ୍ ଦେଖାବି। ଆମେ ମାନେ ଇନ ରହିକିରି ବି ପୁରା ଗାଁର ଷ୍ଟାଇଲରେ ସବୁ ଗାଁରେ ଯେନ୍ତା କରସନ୍ ହେ ଟାଇପ୍ର କରସୁଁ। ନା କି ହାଇଦ୍ରାବାଦରେ ରହୁଛୁ, ଲେକିନ୍ ପୁରା ଗାଁର ଚାଲିଚଲନ୍ ସବୁ ଆମେ ଫଲୋ କରସୁଁ। ତ ଚାଲୁନ୍ ଦେଖଉଛେଁ କାଣା କରୁଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମା କାଣା କରୁଛନ୍। ଯେନ୍ ମୁଗ୍, ଶାଗୁଆ ମୁଗ୍ ଥିସି, ସେଟା ନେଇକିରି ଆସିଥିଲେ ଗାଁନୁ, ମାନେ ଗାଁନୁ ନ ଭଜେଇକିରି ଆଣିଥିଲେ। ଆଉ ଇନ ଆମର୍ ଯନ୍ତ୍ରୀ ଅଛେ, ସେଥି ଇଟା ଦଲୁଛନ୍। ଆଉ ଯେନ୍ ହଳଦିଆ ମୁଗ୍ ଦାଏଲ୍ ମିଲ୍ସି, କିନ୍ତୁ ହେତ୍କି ଟେଷ୍ଟ ନି ଲାଗେ। ମାନେ ଦେଶୀ ଇ ମୁଗ୍ ଦାଏଲ୍ଟା ଯେତ୍କି ବଢ଼ିଆ ଟେଷ୍ଟ ଲାଗ୍ସି, ହଳଦିଆ ମୁଗ୍ ଦାଏଲ୍ଟା ହେତେ ଭଲ୍ ନି ଲାଗେ। ଏଥିରେ ବାଇଗନ୍ ମାଖନ୍ ଟିକେ ଦେଇକିରି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ତ ଇଟା ନେଇକିରି ଆସିଥିଲେ ବେଲେ ଇଟା ନାନୀ ଭରୁଛନ୍ ଆଉ ମା କିନ୍ଦ୍ରଉଛନ୍। ସକାଲୁ ଇଟା ଲାଗିଯାଇଥିଲେ କାମ୍ ଥି। ତ ଏନ୍ତା କରି ମାନେ ହାଇଦ୍ରାବାଦରେ ରହିକିରି ବି ଗାଁ ଷ୍ଟାଇଲରେ ଦେଖୁନ୍ କରୁଛନ୍। ଆଗ ତ ଏନ୍ତା ଥି ଅଟା ବି ପରେ ପିସଉଥିଲେ ଏନ୍ତା ଚକି ଥି। କେନ୍ତା କିନ୍ଦ୍ରଉଛନ୍ ଯେ ଦେଖୁନ୍, ବାଡ଼ିଟା ଭଲସେ ନି ଲାଗବାର୍ ଇଟା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହେଲା ପନସ୍ ମଞ୍ଜି। ପନସ୍ ତ ଖାଇଲୁଁ, ପନସ୍ ବରା ବି ଖାଇଲୁଁ ଆଉ ପନସ୍ ମଞ୍ଜିକେ ବି ଖାଇମୁ। ଅଧା ଲୋକ୍ ପନସ୍ ମଞ୍ଜିକେ ଭାଜିକିରି ଖାଏସନ୍, ଅଧା ଲୋକ୍ ତରକାରୀ ରାନ୍ଧିକିରି ଖାଏସନ୍, ଅଧା ଲୋକ୍ ଆମିଲ୍ ଥି ବି ଦେସନ୍, ଅଧା ଲୋକ୍ ମାନେ ଏନ୍ତା ତାୱା ଭଜା କରିକିରି ଖାଏସନ୍। ତ ଚାଲୁନ୍, ଆଜିକା ମୁଇଁ ଆପଣମାନଙ୍କର ସାଙ୍ଗେ ପନସ୍ ମଞ୍ଜିର ଗୋଟେ ବଢ଼ିଆ ରେସିପିଟେ ସେୟାର କରବି। ତ ଇନେ ଦେଖୁନ୍, ନାନୀ ଇଟା ପନସ୍ କାଟୁଛନ୍, ମାନେ ଉପରର ଯେନ୍ ପତଲା ଛାଲିଟା ରହିସି ସେଟାକେ ଛଡ଼େଇ ଦଉଛନ୍ ଆଉ ପନସଟା ମାନେ କଟିଯିସି ଆରାମସେ। ତ ଏନ୍ତା ଗୁଟେ ପନସ୍ ମଞ୍ଜିକେ ଚାର୍ ପିସ୍ ଛଅ ପିସ୍ ଲେଖା ହେନ୍ତା କରୁଛନ୍, ମାନେ ଯେନ୍ତା ଆଲୁ କାଟସନ୍ ହେ ଟାଇପ୍ର ଲମ୍ବା ଲମ୍ବା ନ ଅଛି। ଆଉ ଇନ ଓମ୍ ଆଉ ବାପା ରେଡ଼ି ହେଇଯାଇଛନ୍ କାହିଁ ଯିବାର୍ ଲାଗି।
ପଇସା ମାଗବା ଦେଖ। ଓ ମା, ତୋର ସ୍ୟାଣ୍ଡେଲ ଆନ, ସ୍ୟାଣ୍ଡେଲ। ସ୍ୟାଣ୍ଡେଲ ପିନ୍ଧିକିରି ଯିବୁ। हाँ, मेरा है। ଦାଦାର ଚପଲ, ତୋର ଚପଲ ଆନ, ସ୍ୟାଣ୍ଡେଲ। ଟୋପିଟା ନେଇଗଲୁ, ଖରା ହଉଛି। ओम, किधर जा रहा है? हैं? ओम, ओए ओम, किधर जा रहा है? किधर? किधर जाएगा? किधर जाएगा? କେନକେ ଯିବୁ? ଦୁକାନ। ପଇସା ଧରିଛୁ? କେତେ ପଇସା ଧରିଛୁ? ଦୁକାନ। କେତେ ପଇସା ଧରିଛୁ? हैं? कितना पैसा है? 10 रुपीज। हाँ, क्या क्या लाएगा 10 रुपीज में? 100 रुपीज। 100 रुपीज है। क्या लेके आएगा? चिप्स। हाँ, क्या क्या लेके आएगा? ବାଟି। ବାବୁ କହୁଥିଲେ। ଗୁଟେ ଗୁଟେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ବାପା, ଦାଦା ଆଉ ଓମ୍ ତିନି ଜଣ ରେଡ଼ି ହେଇକରି ଏଇଟା ଯାଉଛନ୍ ସାଇବାବା ମନ୍ଦିର। ଆଜିକା ଗୁରୁବାର ଏ, ତ ଇନର୍ ମନ୍ଦିର ନୁହେଁ ଦେଖନ୍ ବାପା, ନେଇକିରି ଯାଉଛେ ହେଥିର୍ଲାଗି ଦାଦା। ଆଉ ଆରତି ଟାଇମ୍ରେ ଠିକ୍ ପହଞ୍ଚିବେ, 11:30 ବଜେ ଇଟା ଯାଉଛନ୍। ଆଉ ଇନ ଦେଖୁନ୍, ଆମେ ଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦଉଛୁଁ। ତ ଇଟା ହେଣୁଆ ପାତଲଘଣ୍ଟା ଟିକେ ଚୁଟଚୁଟା କର୍ମୁ। ତ ଇନ ମୁଇଁ ସୁର୍ଷୋ, ଲେସୁନ୍ ଆଉ କଞ୍ଚା ମିର୍ଚା ନେଇଯାଇଛେଁ। ଆଉ ପାତଲଘଣ୍ଟାକେ ମାନେ ସାନ୍ ସାନ୍ ପିସ୍ ନି କରୁଁ, ଦୁଇ ଦୁଇ ଫାଲ୍, ଚାରି ଫାଲ୍ ହେନ୍ତା କରିକିରି ପାତଲଘଣ୍ଟାକେ ଇନ ଲଗେଇଦେମୁ। ଆଉ ପୁରା ବିଲାବାର୍ ନିନ, ନିଜେ ନିଜେ ଚିଟକିକିରି ଖାଏମୁ। ଆଉ ଯେନ୍ ସକାଲେ ଦାଏଲ୍ ଦଲୁଥିଲେ ମୁଗ୍ ଦାଏଲ୍, ହେ ମୁଗ୍ ଦାଏଲ୍ ଆଜିକା ଆମେ ରାନ୍ଧିଛୁଁ, କିନ୍ତୁ ମାଖନ୍ର କମି ରହିଗଲା, ଇନେ ମାଖନ୍ ନି ପାଇଲୁଁ, ବାଇଗନ୍ ଖାଲି ଲଗେଇଛୁଁ। ମାଖନ୍ ବାଇଗନ୍ ଦେଲେ ଭଲ୍ ଲାଗ୍ସି। ତ ଆମର୍ ଇନେ ଦାଏଲ୍ ବି ହେଇଯାଇଛେ। ଇଟା ମୁଇଁ ଦାଏଲ୍ ପରଜି ଦଉଛେଁ। ଦେଖୁନ୍, ସୁର୍ଷୋ, ଲେସୁନ୍, ମିର୍ଚା, ଶୁଖା ମିର୍ଚା ପରଜିଲେ ଭଲ୍ ଲାଗ୍ସି ଦାଏଲ୍। ତ ଏନ୍ତା ଦେଶୀ ଦାଏଲ୍ ଭଲ୍ ଲାଗ୍ସି, ତାର୍ ସାଙ୍ଗେ ଟିକେ ଲେମ୍ବୁ ଚିଟକା ହେଇଥିବା କି ପାତଲଘଣ୍ଟା ଚୁଟଚୁଟା, ମାନେ ଏନ୍ତା ଖଟା ଜିନିଷ୍ ଟିକେ ମୁଗ୍ ଦାଏଲ୍ ଆଉ ଅରୁଆ ଭାତ ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ତ ଡେଲି ଅରୁଆ ଭାତ ହିଁ ଖାଏସୁଁ ଇନେ। ତ ରାନ୍ଧିଦେଲୁଁ ଆଜିକା ମୁଗ୍ ଦାଏଲ୍ ହେଇଗଲାନ ଇନେ ରେଡ଼ି ଦେଖୁନ୍। ଆଉ ପନସ୍ ମଞ୍ଜିକେ ଇନେ ଦେଖୁନ୍ ଧୁଇକିରି ନେଇଯାଇଛୁଁ। ଆଉ ଯେନ୍ ଦାଏଲ୍ ପରଜି ଦେଲୁଁ ହେଇ ପ୍ରେସର୍ କୁକର୍ରେ ନ ଟିକେ ଗୁଟେ ସିଟି ଖାଲି ମରେଇଦେମୁ, ମାନେ ନୁନ୍ଟା ଠିକ୍ ଭେଦବା କହିକିରି। ହେଲେ ନି ସିଝାଲେ ବି ହେଇଥିତା ଯେ ଟିକେ ନୁନ୍ଟା ଭଲସେ ଲାଗ୍ବା ବୋଲିକିରି। ତ ମୁଇଁ ଏଥିରେ ଟିକେ ବାଗିର୍ ପାଏନ୍ ଦେଇଦେସି, ପାଏନ୍ ନି ଦେଲେ ଫେର୍ ପୁଡ଼ି ପୁଡ଼ା ଯିବା, ହେଥିର୍ଲାଗି ଟିକେ ପାଏନ୍ ଦେଇଦେବି। ଆଉ ନୁନ୍ ଲଗେଇଛେଁ ତ ଭଲସେ ଟିକେ ଉଝନି ଦେବି। ଆଉ ଢାପିକିରି ଏଟାକେ ଗୁଟେ ସିଟି ମରେଇଦେମା। ତାର୍ପରେ ଫେର୍ କେନ୍ତା ଭାଜ୍ମୁ ଯେ ମୁଇଁ ଆପଣମାନକେ ଦେଖାବି। ଇନ ଦେଖୁନ୍, ଆମର୍ ପାତଲଘଣ୍ଟାଟା ପୁରା ଭଲସେ ସିଝିଗଲାନ ଆଉ ଉପରେ ମୁଇଁ ହେଣ୍ଡୁଆ ଟିକେ ଦେଇ ଦେଇଛେଁ ଆଉ ମିର୍ଚା ମାନକେ ଅଲଗେଇ ଦେଇଛେଁ। ମାନେ ମିର୍ଚାଟା ଜହ ଭାଜି ହେଇଗଲେ ପୁରା ଘର୍ ଖରଖରେଇ ଯିସି, ତ ମିର୍ଚାକେ ଅଲଗେଇ ଦେଇଛେଁ ଆଉ ଦୁଇ ପିସ୍ ପାତଲଘଣ୍ଟା ଅଲଗେଇ ଦେଇଛେଁ। ମାନେ ହେଣ୍ଡୁଆ ବାଲା ଟିକେ ପସନ୍ଦ ନି କରନ୍ ବାପା, ତ ହେଥିର୍ଲାଗି ସାଦାଟା ଖାଏବେ। ଆଉ ଦେଖୁନ୍, ହେଣ୍ଡୁଆ ପାତଲଘଣ୍ଟା ଚୁଟଚୁଟା ଆମର୍ ହେଇଗଲା। ମିର୍ଚା ଅଲଗେଇ ଦେଇଛେଁ ଆଉ ଏଇଟା ପାତଲଘଣ୍ଟାକେ ଅଲଗେଇ ଦେଇଥିଲି। ଏନ୍ତା ନିଜେ ଚିଟକିକିରି ଖାଇଲେ ଭଲ୍ ଲାଗ୍ସି।
ପନସ୍ ମଞ୍ଜି ସିଝିଗଲା, ଛାନିଦେଲୁଁ ଆଉ ମାନେ ଭାଜ୍ମୁ ଏଟାକେ କଢ଼େଇଥି। ଆରାରୁଟ୍ ପାଉଡ଼ର, ହଲ୍ଦି ଆଉ ମିର୍ଚା ପାଉଡ଼ର ଆଉ ଏଇଟା ବଟା ମସଲା ଟିକେ ଥିଲା ଯେ ଦେଇଛୁଁ। ଆଉ ଟିକେ ଯେନ୍ତା ନୁନ୍ ଲାଗ୍ବା ହେନ୍ତା ଦଉଛୁଁ, କାଏଁଯେ କି ପିଆଜ ବି ଟିକେ କାଟିକିରି ଦେମୁ, ମାନେ ଭଲ୍ ଟେଷ୍ଟ ଲାଗ୍ବା କହିକିରି। ଏଟାକେ ରାଇ ବି ରାନ୍ଧସନ୍, ମାନେ ସୁରଷୋ ବଟା ଦେଇକିରି ବଡ଼ି, ଚନା, ଉଇଲ୍ ହେନ୍ତା କହିକିରି ବେସାର ବି ରାନ୍ଧସନ୍ ଆଉ ଭଜା ବି ଭାଜସନ୍। ବହୁତ ବଢ଼ିଆ ଲାଗ୍ସି ପନସ୍ ମଞ୍ଜି ଭଜା। ତ ଇନେ କଢ଼େଇ ନେଇଛୁଁ, ଭାଜ୍ମୁ ଏଖେନ୍। ତେଲ୍ ଦେଇ ଦଉଛନ୍। ଟିକେ ଏଇଟା ଚୁନା ଦେଇ ଦଉଛୁଁ, ମାନେ ଭଲ୍ ପୁରା କ୍ରିସ୍ପି ହେବା, କୁଡ଼ୁମ୍ କୁଡ଼ୁମ୍ କରବା। ଇନ ତେଲ୍ ନେଇଯାଇଛୁଁ, ତେଲ୍ ଗରମ ହେଲାନ। ଏଟା ନାନୀ ସାନୁଛନ୍ ଭଲସେ, ମାନେ ସିଝି ଯାଇଛେ ପନସ୍ ମଞ୍ଜିଟା, ଖାଲି ଟିକେ ମସଲା ଥି ଭଲସେ ଭାଜି ହେବା ବେଲେ ମାନେ ଲାଲିଆ ଲାଲିଆ ହେଇକିରି କୁଡ଼ୁମ୍ କୁଡ଼ୁମ୍ କରବା। ଏଟାକେ ଘନା ହେନ୍ଥି ବି ଭାଜସନ୍ ନା? ହଁ, ଘନା ହେନ୍ଥି ବି ଭାଜସନ୍। ହେ ଜାମଡୋଲ ସାଇଡ୍ ଆଡ଼େ ହେନ୍ତା ଭାଜିକିରି ଖାଏସନ୍ ଘନା ହେନ୍ଥି। ପୁଡ଼େଇକିରି ବି, ଆମେ ସାନ୍ ସାନ୍ ଥିଲା ବେଲେ ପୁଡ଼େଇ ପୁଡ଼େଇକିରି, ସିଝେଇକିରି ପୁଡ଼େଇକିରି ହେନ୍ତା ଖାଏସନ୍। ଯାହାନେ ବେଶୀ ହେବା ରାନ୍ଧିକିରି ଖାଏବେ।
ଗୋଟେ ଗୋଟେ ପଡ଼ୋଶୀ ବି କରସନ୍।
ଅଧା ଅଧା କରି ଭାଜିଲେ ଠିକ୍ ହେବା, ନହେଲେ ମାନେ ଏକା ସାଙ୍ଗେ ଜହ ହେଇଗଲେ କୁଡ଼ୁମ୍ କୁଡ଼ୁମ୍ ନି କରେ। ଟିକେ ଢାପମା। ଦେଖ, ଚେଙ୍କି ହେଲାନ। ଏଇଟା ଅଧା ଦେଲେ ଆଉ ଅଧା ଆଉ ଥରେ କରି ଭାଜମୁ, ଦୁଇଥର କରିକିରି ଭାଜମୁ। ଦେଖୁନ୍ ଫ୍ରେଣ୍ଡସ୍, ଉଲ୍ଟେଇ ଦେଇଛୁଁ, ଗୁଟେ ସାଇଡ୍ ଆଡ଼େ କେନ୍ତା ବଢ଼ିଆ ଲାଲ ହେଇକିରି ଭାଜି ହେଇଗଲାନ। ତ ଦୁହି ସାଇଡ୍ରୁ ଏନ୍ତା ଲାଲ ଲାଲ କରିକିରି ଭାଜି ଦେଲେ ବଢ଼ିଆ କ୍ରିସ୍ପି ବନସି, କୁଡ଼ୁମ୍ କୁଡ଼ୁମ୍ କରସି। ଏଇଟା ପୁରା ଗୋଟେ ନୂଆ ରେସିପିଟେ ଏ। ଆଉ ଆପଣମାନେ ପନସ୍ ମଞ୍ଜି ଖାଏସନ୍ କି ନି ଯେ କମେଣ୍ଟ କରିକିରି ବତାବେ। ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଭିଟାମିନ୍ ବି ଅଛେ ଏଇଥିରେ। ଦୁହି ଆଡ଼ୁ ମାନେ ସିମ୍ ଥିନ ଟିକେ ଟିକେ କରି ହଉଥିବା ଆଉ ତେଲ୍ ଟିକେ ଭଲସେ ଲାଗଲେ ହିଁ ଭଲ୍ ଲାଗ୍ସି ଏନ୍ତା ଭଜା ମାନକେ। ତ ଏଇଟା ସିମ୍ ଥି ବସିଥାଉ ଆଉ ଆମର୍ ରନ୍ଧାବଢ଼ା ସରିଗଲାନ।
ରନ୍ଧାବଢ଼ା ସାରିଦେଲୁଁ ଆଉ ଇଟା ବସିଥିଲୁଁ ତିନି ଜଣ, ତିନି ଶାଶ୍ ବହ। ତ ଇଟା ଗାଁରୁ ମା ନେଇକିରି ଆସିଛନ୍ ଚୁଡ଼ି ମାନେ, ଡବାଥି ଭରେଇକିରି ଆମକେ ଦେଖଉଥିଲେ, ଇଟା ଚୁଡ଼ି ମାନେ ଆନିଛେଁ କହିକିରି। ତ ଗାଁରେ ଭଲ୍ ଚୁଡ଼ି ମିଲ୍ସି, ଇନ ମିଲ୍ସି କିନ୍ତୁ ତଲେ କାଜ୍ ନି ଥାଏ ଆଉ ଯେନ୍ ଷ୍ଟିଲ୍ ବାଗିର୍ ଥିସି, ମାନେ ରାନ୍ଧଲା ବାଢ଼ଲା ବେଲକେ ପୁରା ଗରମ ହେଇଯିସି। ତ ଆମେ ଚୁଡ଼ି ଚୁଡ଼ାଟା ଗାଁନୁ ନେଇକିରି ପଲେଇ ଆଏସୁଁ। ଆଉ ମାନେ ସବୁ ଭେରାଇଟିର ଚୁଡ଼ି ଆନିଥିଲେ, କେନ୍ଟା କିଏ ତାଙ୍କର୍ ବୋହୂ ହେନ୍ତା କିଏ କିଏ ବି ଦେଇଥିଲେ, ତ ସବୁ ନେଇକିରି ଆସିଥିଲେ ଚୁଡ଼ି ମାନେ, ଦେଖଉଥିଲେ ଏଇଟା। ଆଉ ଗାଁର ଚୁଡ଼ି ଭଲ୍ ଲାଗ୍ସି, ମୁଟା ମୁଟା ବି ଥିସି। ଇଆଡ଼ର୍ ସେ ଡବା ଚୁଡ଼ି ଡର୍ଜନ ବାଲା ଯେନ୍ ଥିସି, ମାନେ 2 ଡର୍ଜନ ଥି ଡବା ଜଲ୍ଦି ମାନେ ଭାଙ୍ଗି ଯିସି, ଏତେ ଭଲ୍ ନି ଥାଏ। ଆମେ ଯେତେ ବି ଚୁଡ଼ି ଚୁଡ଼ା ପିନ୍ଧସୁଁ, ଗାଁନୁ ଆନସୁଁ। ଆଉ ଇଟା ବି ଦେଖୁନ୍ କେନ୍ତା ବଢ଼ିଆ, ମାନେ ସବୁ କଲର୍ ଅଛେ, ସବୁ ଶାଢ଼ୀ ଥିରେ ପୁରା ମ୍ୟାଚିଂ ହେବା। ଆଉ ଇନ ଯେନ୍ ସାନ୍ଟେ ଡବା ଦିଶୁଛେ, ମାଲି ଛିଡ଼ି ଯାଇଛେ, ସେଟାକେ ମା ଗୁନ୍ଥବେ। ତ କେନ୍ତା କରି ଗୁନ୍ଥବେ ମୁଇଁ ଆପଣମାନକେ ବତାବି, ସବୁ ଆଇଡ଼ିଆ ଅଛେ ପୁରା।
ତ ଇଟା ଦେଖୁନ୍ ଫ୍ରେଣ୍ଡସ୍, ସୂତାଟେ ନେଇଛନ୍ ଆଉ ସେଥିରେ ମାନେ ଯେନ୍ ଲକ୍ ହେସି ସେଟାକେ ଆଘ ଢୁକେଇକିରି ଗଏଁଠଟେ ପକେଇ ଦେଇଛନ୍। ଆଉ ସୂତାରେ ନା ମାନେ ନେଲ୍ ପଲିସ୍ ଟିକେ ଲଗେଇକିରି ଶୁଖେଇ ଦେଇଛନ୍ ବେଲେ ଟିକେ ଡଣଗା ବାଗିର୍ ହେସି ବେଲେ ବଢ଼ିଆ ସେ ଢୁକି ଯିସି। ଆଉ ଇମାନକେ ତ ସୁଜି ମାନକେ ଢୁକାଲେ ସୂତା ଲାଗେନି, ତ ଏନ୍ତା କରି ଗୁନ୍ଥସନ୍। ଆଉ ଫୋନ୍ କରିକିରି କହିଲେ ଯେ ଆମେ ମନ୍ଦିରରେ ହିଁ ଖାଇକିରି ଯିମୁ କହିକିରି, ଯେନ୍ ଯାଇଛନ୍ ସାଇବାବା ମନ୍ଦିର ବାପା ଘରେ, ମାନେ ସେନେ ଅନ୍ନଦାନ ଦଉଛନ୍ ପରେ ବେଲେ ଆମେ ମାନେ ନ ଖାଏମୁ, ନୁହେଁ ଖାଉନ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେଇନେ ରଖୁଛେଁ, ଫିର୍ ଦେଖା ହେବି ଗୋଟେ ନୂଆ ଭିଡ଼ିଓ ଥି। Bye bye, thanks for watching.